ମ୍ୟୁନିସିପାଲିଟି ଚେୟାରପର୍ସନ ଶାରଦୀୟ ଦଶହରା ଉପଲକ୍ଷେ ଜୟପୁରବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜୟପୁରବାସୀଙ୍କ ପାଇଁ ସୁଖମୟ ହେଉ ବା ତାଙ୍କର ବିଜନେସ୍ ବଢ଼ୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। ଜୟପୁର ଗୋଟେ ଭାଇଚାରାର ସହର, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମହୀଶୂର ପରେ ଯଦି କେଉଁଠି ଗୋଟେ ରଙ୍ଗୀନ ଦଶହରା ହେଉଛି, ତାହେଲେ ଜୟପୁର ହେଉଛି। ଜୟପୁର ଦଶହରା କୋଣ ଅକୋଣରୁ ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ, ଉପଭୋଗ କରିବା ପାଇଁ। କିନ୍ତୁ ଏଇଥର ଦଶହରା ସବୁଠୁ ଗୋଟେ ନିଆରା ହେବ। ଆମେ ବିଶେଷ ଦେଇଛୁ, ଯେହେତୁ ମ୍ୟୁନିସିପାଲିଟିର ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ହେଉଛି, ନିଟ୍ ଆଣ୍ଡ କ୍ଲିନ୍ ପାଇଁ ବୋଲିକି ଆମେ ବହୁତ ଧ୍ୟାନ ଦେଉଛୁ। ଯେଉଁ ଜାଗା ଗୁଡ଼ାକରେ ଫାଷ୍ଟ ଫୁଡ଼୍ ଅଛି କି କିଛି ଦୋକାନ ଅଛି, ସବୁ ଜାଗାରେ ସମସ୍ତଙ୍କୁ ଆମେ କହୁଛୁ ଯେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ମ୍ୟୁନିସିପାଲିଟି ଅଛି ସବୁ ଜାଗାରେ ଯେ କଲେକ୍ଟ କରିବା ପାଇଁ, ଗାର୍ବେଜ୍ ଯାହା ବି ବାହାରିବ ସବୁ କଲେକ୍ଟ କରିବା ପାଇଁ ଆମେ ପ୍ରିପେୟାର ଅଛୁ ସକାଳ ଆଉ ସନ୍ଧ୍ୟାରେ। ତା ସହିତ ବ୍ଲିଚିଂ, ଫିନାଇଲ୍ ସବୁ ଜାଗାରେ, ଯେତିକି ପୂଜା ପଣ୍ଡାଲ ଅଛି ସବୁ ଜାଗାରେ ବ୍ଲିଚିଂ ଆଉ ଯାହା ବି ଦରକାର ଅଛି ରିକ୍ୱାରମେଣ୍ଟ, ସବୁ ଜିନିଷ ଆମେ କରିବା ପାଇଁ ପ୍ରିପେୟାର ଅଛୁ। ଏଥର ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଇଛୁ। ଯେତିକି ବି ଦୁର୍ଗା ମଣ୍ଡପ ଅଛି, ସବୁ ଜାଗାରେ CC camera ଲଗାଇବା ପାଇଁ ମ୍ୟାଣ୍ଡେଟରୀ କରାହେଇଯାଇଛି। CC camera ଦୁଇଟା ଲଗାଇବା କଥା, କିନ୍ତୁ ଦୁଇଟା ତିନିଟା ଲଗାଇବା ପାଇଁ ଆମେ କହିଛୁ। କିନ୍ତୁ ଜୟପୁରରେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ସେମାନେ ପାଞ୍ଚଟା CC camera already install ହେଇସାରିଛି। ଆ ଦେହରୁ ଯେଉଁ କ୍ରାଇମ୍ ଯେଉଁ ହେବ ବୋଲିକିରି ଭାବୁଛୁ, ମାନେ ପ୍ରିଡ଼ିକ୍ସନ୍ କରୁଛୁ, ଆଜି ଯାଏଁ ତ କେବେ ହେଇନି, କିନ୍ତୁ ଦିନକୁ ଦିନ ଚେଞ୍ଜ ହେଉଛି କ୍ରାଇମ୍ର ଆକ୍ଟିଭିଟିସ୍ ଗୁଡ଼ାକ। ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁ ଜାଗାରେ କ୍ୟାମେରା ଫ୍ୟାମେରା ସବୁ ଲଗା ହେଇଛି। ବିଶେଷ ଧ୍ୟାନ ଦିଆହେଉଛି ଟ୍ରାଫିକ୍ ଉପରେ। ଏଇସବୁ କଲା ପରେ ବି ମୁଁ ଜୟପୁରବାସୀମାନଙ୍କୁ ଅନୁରୋଧ କରିବି ଯେ ନିଟ୍ ଆଣ୍ଡ କ୍ଲିନ୍ରେ ଖାଲି ମ୍ୟୁନିସିପାଲିଟି କରିବ ନାହିଁ, ଯିଏ ଯାହାର ସଂସ୍ଥା ଅଛି ସେଇ ସଂସ୍ଥା ଥ୍ରୁରୁ ଡଷ୍ଟବିନ୍ ୟୁଜ୍ କରନ୍ତୁ ବା ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ୟୁଜ୍ କରନ୍ତୁ। ଯେଉଁ ଫାଷ୍ଟ ଫୁଡ଼୍ସ ଗୁଡ଼ାକରେ ମାଛି ଫାଛି ବସିବ ନାହିଁ, ନେଟ୍ ୟୁଜ୍ କରନ୍ତୁ, ହାଇଜେନିକ୍ ଖାଦ୍ୟ ଦିଅନ୍ତୁ, ଯେମିତିକି ଗାଁ ଗହଳିର ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ଅସୁବିଧା ହେବ ନାହିଁ। ଏତିକି କହିକିରି ମୁଁ ପୁନର୍ବାର ଆଉ ଗୋଟେ ଥର କହିବି, ଦଶହରା ଆପଣମାନଙ୍କ ପାଇଁ ସୁଖମୟ ହେଉ। ଏଇଥର ଦଶହରା ଯେହେତୁ ଗୋଟେ ଅଲଗା ଟାଇପ୍ର ଦଶହରା ହେବା ପାଇଁ ଯାଉଛି, ଏଇଟା ମୁଁ ପାଟିରେ କହିଲେ ଆପଣମାନେ ବୁଝିପାରିବେନି। ଜୟପୁର ଆସିକିରି ଏଇ ରଙ୍ଗୀନ ଦଶହରାକୁ ଉପଭୋଗ କଲେ ହିଁ ଆପଣମାନେ ଜାଣିପାରିବେ ଯେ ଏ ଦଶହରାର ସବୁ ଦଶହରାଠୁ ଏ ଦଶହରା ସବୁଠୁ ଅଲଗା ଅଛି।